ପିଲାଙ୍କୁ ସ୍କୁଲ ବସ୍ରେ ପାଠ ପଢ଼ିବାକୁ ଯଦି ଆପଣ ଛାଡ଼ୁଛନ୍ତି, ତାହେଲେ ସାବଧାନ ହୁଅନ୍ତୁ। ବିଧାନସଭାରୁ ଆସିଥିବା ତଥ୍ୟ ଆଜି ଅନେକ ଅଭିଭାବକଙ୍କ ପାଇଁ ଚିନ୍ତାର ବିଷୟ ହୋଇପାରେ। ରାଜଧାନୀରେ ବିପଦ ସଂକୁଳ ଅବସ୍ଥାରେ ବଢ଼ୁଛି ସ୍କୁଲ ବସ୍ ସଂଖ୍ୟା। ବିନା ଫିଟନେସ୍ରେ ପିଲାଙ୍କୁ ବସ୍ରେ ନେବା ଆଣିବା କରାଯାଉଛି। ଆଉ ବିଧାନସଭାରେ ଏଭଳି ସାଂଘାତିକ ତଥ୍ୟ ଆସିଛି। ପିଲାଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଭୁବନେଶ୍ୱରରେ 460ଟି ସ୍କୁଲ ବସ୍ ବିନା ଫିଟନେସ୍ରେ ଗଡୁଛି। ମୋଟ 1484ଟି ବସ୍ ପଞ୍ଜୀକୃତ ହୋଇଥିବା ବେଳେ ସେଥିରୁ 460 ବସ୍ର ଫିଟନେସ୍ ନଥିବା ପରିବହନ ମନ୍ତ୍ରୀ ବିଭୂତି ଜେନା ଉତ୍ତର ରଖିଛନ୍ତି। ଯଦି ରାଜଧାନୀର ସ୍କୁଲର ବସ୍ର ଏପରି ଅବସ୍ଥା, ତେବେ ଅନ୍ୟ ଜିଲ୍ଲାମାନଙ୍କରେ ପିଲା କେତେ ସୁରକ୍ଷିତ, ତାକୁ ନେଇ ପ୍ରଶ୍ନ ଉଠିଛି।
ସବୁଦିନେ ସ୍କୁଲ ବସ୍ ଦୁର୍ଘଟଣା ଘଟିବାଟା ସୁନିଶ୍ଚିତ। ମାତ୍ର 1400 କେତେ ଶହ ଶହ ବସ୍ ଚାଲିଲେ ମଧ୍ୟ ମାତ୍ର 1400 କେତେ ବସ୍ ପୁଞ୍ଜୀକରଣ ହେଇଛି। ତା ଭିତରୁ 400 ବସ୍, 400 ଉପରେ, 400 ଅଧିକାଂଶ ବସ୍ ପୁଞ୍ଜୀକରଣ ନା ହେଇ, ମାନେ ଇନ୍ସୁରାନ୍ସ ହେଇନାହିଁ, ପୁଞ୍ଜୀକରଣ ହେଇନାହିଁ। ସେଥିପାଇଁ ସେ ବସ୍କୁ ସମ୍ପୂର୍ଣ୍ଣ ଭାବରେ ସରକାର କଠୋର ନୀତି ନିଅନ୍ତୁ ଏବଂ ତାକୁ ବନ୍ଦ କରନ୍ତୁ।
ଯେଉଁ ସ୍କୁଲ ବସ୍ ଗୁଡ଼ାକର ଫିଟନେସ୍ ନାହିଁ, ଯେଉଁ ସ୍କୁଲ ବସ୍ ଗୁଡ଼ାକ ସେମିତି ଅବାଧରେ ଚାଲିପାରିବନି। ସ୍କୁଲ ପିଲାମାନଙ୍କର ଜୀବନ ପ୍ରତି ସରକାର ତତ୍ପର ଅଛନ୍ତି ଏବଂ ସେଭଳିଆ ଯେଉଁଭଳିଆ ଯାହାର ଫିଟନେସ୍ ନାହିଁ, ଯେଉଁଭଳି କୌଣସି ପ୍ରକାର ନର୍ମ କଣ୍ଡିସନ୍ ଯିଏ ଫଲୋ କରିନାହାନ୍ତି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯିବ।